ଫ୍ରେଣ୍ଡସ୍, ଆଗରୁ ମୁଁ ଆପଣମାନଙ୍କୁ ବୋଇତାଳୁ ଡଙ୍କରେ ରାଇତା କରିକି ଦେଖେଇଥିଲି। ତ ଆଜି ଆପଣମାନଙ୍କ ପାଇଁ ବୋଇତାଳୁ ଡଙ୍କର ମସଲା ଭଜା ରେସିପି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ବହୁତ ହି ଅଥେଣ୍ଟିକ୍ ଆଉ ବହୁତ ଟେଷ୍ଟି ମଧ୍ୟ। ତ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ସାନଭି ମାମା ଓଡ଼ିଆ ରସୋଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବୋଇତାଳୁ ଡଙ୍କକୁ ଯେମିତି ବାଛନ୍ତି ସେମିତି ଭଲ ଭାବରେ ବାଛିକି କାଟିଦେବେ। ଆଉ ତା ସହିତ ଦେଖନ୍ତୁ, ଗୋଲ ଗୋଲ କରିକି ଆଳୁକୁ ମଧ୍ୟ କାଟି ଦେଇଛି, ଭଲ ଭାବରେ ପରିଷ୍କାର କରିକି ଧୋଇ ରଖିଛି। ଆଉ ତା ସହିତ ମସଲା ଚାଲନ୍ତୁ ଦେଖିନେବେ ମୁଁ କ'ଣ କ'ଣ କରିକି ରଖିଛି। ସୋରିଷ ଗୋଟେ ଚାମଚ, ଆଉ ତା ସହିତ 4ରୁ 5 ପାଖୁଡ଼ା ରସୁଣ ଆଉ ପିଆଜ ଆଉ ଗୋଟେ ଟମାଟର ମଧ୍ୟ ତା ସହିତ ମିଶାଇକି ଭଲ ଭାବରେ ପେଷ୍ଟ ବନେଇଦେବେ। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିବେ। କଢ଼େଇ ଗରମ ହେଲା ପରେ ତେଲ ପକାଇବେ। ତେଲ ଗରମ ହେଲେ କଞ୍ଚା ଫୁଟଣ ଆଉ ପିଆଜକୁ ପକାଇବେ, ଭଲ ଭାବରେ ଭାଜିବେ। ଯେ ପର୍ଯ୍ୟନ୍ତ ଭାଜି ହୋଇନି ସେ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ତାକୁ ଟିକେ ଏପଟ ସେପଟ କରିବେ। ତାର କଲର୍ ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇନି ସେ ପର୍ଯ୍ୟନ୍ତ ତାକୁ ଭାଜିବେ। ଏବେ ଦେଖି ନିଅନ୍ତୁ, ପିଆଜ ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଯେଉଁ ବୋଇତାଳୁ ଡଙ୍କ ଆଉ ଆଳୁକୁ କାଟି ରଖିଥିଲେ, ଏବେ ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ହଳଦୀ ଗୁଣ୍ଡ ପକାଇବେ। ଭଲ ଭାବରେ ତାକୁ ଏପଟ ସେପଟ କରିଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ସିଝିବା ପାଇଁ ଛାଡ଼ିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଅଲଗା ରେସିପିର ଭିଡ଼ିଓ ମଧ୍ୟ ଉପରେ ଥିବା I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଉ ତା ସହିତ ମୁଁ ଆଗରୁ ମଧ୍ୟ ବୋଇତାଳୁ ଡଙ୍କର ରାଇତା କରିକି ଦେଖେଇଛି, ସେ ରେସିପିର ଲିଙ୍କ୍ ମଧ୍ୟ ମୁଁ ଉପରେ ଥିବା I ବଟନରେ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ। ଆଉ ମୋ ପ୍ଲେ ଲିଷ୍ଟ ମଧ୍ୟ ଚେକ୍ କରିକି ଭେଜ୍ରେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ବୋଇତାଳୁ ଡଙ୍କ ଆଉ ଆଳୁ ଅଧା ଅଧି ସିଝିଗଲା ପରେ ଆପଣମାନେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ସେଇ ମସଲା ପେଷ୍ଟକୁ ଏବେ ପକାଇଦେବେ। ଆଉ ତା ସହିତ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରିକି ମସଲାକୁ ଭଲ ଭାବରେ କଷିବେ। ଯେ ପର୍ଯ୍ୟନ୍ତ ଗନ୍ଧ ଯାଇନି ସେ ପର୍ଯ୍ୟନ୍ତ ଘୋଡ଼େଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ମସଲାକୁ କଷିବେ। ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ମସଲାକୁ କଷିବେ ଯେ ପର୍ଯ୍ୟନ୍ତ ତା'ର ଗନ୍ଧ ଯାଇନି ଆଉ ତା ସହିତ ପରିବା ଆମର ସିଝି ଯାଇନି ଭଲ ଭାବରେ। ତ ଏବେ ଦେଖନ୍ତୁ, ଆମର ଭଲ ଭାବରେ ଆମର ପରିବା ମଧ୍ୟ ସିଝି ଯାଇଛି, ତା ସହିତ ମସଲାର ଗନ୍ଧ ମଧ୍ୟ ଭଲ ଭାବରେ ପଳେଇଛି। ଆପଣମାନେ ବାସ୍ନାରୁ ଜାଣିପାରିବେ। ଫ୍ରେଣ୍ଡସ୍, ଏଥର ଆମର ରେଡ଼ି ହେଇଗଲା ବହୁତ କମ୍ ସମୟ ମଧ୍ୟରେ ବୋଇତାଳୁ ଡଙ୍କ ମସଲା ଭଜା। ତ ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।